ଜୟ ଜଗନ୍ନାଥ, ଏଜୁକେସନ୍ ଫ୍ରମ୍ ତରଫରୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ପିଲାମାନଙ୍କ ପାଇଁ ଆମେ TLM ବନେଇଛୁ। ପିଲାମାନେ ବି ଏଥିରେ ବହୁତ ସହଯୋଗ କରିଛନ୍ତି। ଦେଖିବା ବର୍ତ୍ତମାନ ଆମେ କେମିତି TLM ବନାଯାଉଛି। ଜୟ ଜଗନ୍ନାଥ। ଦେଖନ୍ତୁ, ଆମେ ବର୍ତ୍ତମାନ ମାଟି ନେଇଛୁ, ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର TLM ପ୍ରସ୍ତୁତ କରିବା। ମାଟିକି ନେଇକି ବର୍ତ୍ତମାନ କ'ଣ କରିବା ନା, ଏମିତି ପିଲାମାନେ ମାଟି ନେବା। ପାଣି ପକ, ପାଣି ଟିକେ ପକ, ଟିକେ ଟିକେ ପକ, ପାଣି ପକ। ହଁ, ବାସ୍, ସେତିକି ସେତିକି। ତାକୁ ବର୍ତ୍ତମାନ ଏମିତି ଭଲସେ ଭାବରେ ତାକୁ ପୁରା ମାଟିଟାକୁ ଚକଡ଼ିବା। ବର୍ତ୍ତମାନ ପୁରା ଏମିତି କରିବା, ଟେଳା ହେଇଗଲା। ବର୍ତ୍ତମାନ ଆକୁ ଭଲସେ ଚକଡ଼ିବା। ୟା ଚିକିଟା ହେଲା ମାତ୍ରକେ ତାକୁ ଅଠା ଭଳି ଧରିବ। ଏମିତି ଦେଖ ଟିକେ, ପିଲାମାନେ ଆମର ବି ଅଛନ୍ତି, ସହଯୋଗ କରୁଛନ୍ତି। ଧର ଧର। ଦେଖ, ବର୍ତ୍ତମାନ ଏମିତି ପୁରା ଭଲସେ ଚକଡ଼ି ଦେବା। ଏମିତି ପୁରା ଚକଡ଼ିବା ପିଲାମାନେ। ବାସ୍, ଆକୁ ବର୍ତ୍ତମାନ ଆମେ କ'ଣ କରିବା ନା, ଆମର ବିଭିନ୍ନ ପ୍ରକାର କାଠ ସମ୍ବନ୍ଧୀୟ TLM ବନେଇବା, ଯେମିତିକି ଆମର ତାଙ୍କ ପରିବା ଜିନିଷ ବନେଇବା ଆଜି। ହେଲା ଅଛି, ଭଲସେ ଚକଡ଼ିବାକୁ ଆମେ। ବର୍ତ୍ତମାନ ଆମ ଚିକିଟା ହେଇଯାଇଛି। ଏମିତି କରିବା ନା, ଆମେ ଏଇଠି ଗୋଟେ ପାତ୍ରଟେ ନେଇଛେ, ଡବାଟେ। ସେଥିରେ କ'ଣ କରିବା ନା, ଏମିତି ମାଟି ଟେଳା ଏଇ ପାଣିରେ ପକେଇକି ତାକୁ ପୁରା ଏକାଥରେ କ'ଣ କରିବା, ମଣ୍ଡ ପ୍ରସ୍ତୁତ କରିବା। ଏଇ ମଣ୍ଡଟା କ'ଣ ହେବ ନା, ଯେତେବେଳେ ଆମେ ତିଆରି କରିବା ବିଭିନ୍ନ ପ୍ରକାର ଜିନିଷ, ସେତେବେଳେ କ'ଣ ହେଉଛି ନା, କନା ଦେହରେ ବୁଡ଼େଇ ଦେଲା ପରେ କନାରେ ତାକୁ ଯେତେବେଳେ ତା'ର ଟୋଟାଲ୍ ସେଇ ଜିନିଷ ଉପରେ ମଡ଼େଇବା, ତାହେଲେ ସେ ଆଉ ଫାଟିବନି ୟାକୁ। ଓକେ, ଦେଖ, ଏମିତି ପୁରା ଟୋଟାଲ୍ ତାକୁ ମାଟିଟାକୁ ଭଲ ଭାବରେ ଏମିତି ପୁରା ମକଚି ଦେବା, ପୁରା ମଣ୍ଡ ପ୍ରସ୍ତୁତ କରିବା। ଠିକ୍ ଅଛି। ତାପରେ ଏମିତି କପଡ଼ାରେ ତାକୁ ବୁଡ଼େଇବା। ବୁଡ଼େଇ ସାରିଲା ପରେ ତାକୁ ୟୁଜ୍ କରିବା। ବନେଇବା କଖାରୁ ଯେଉଁଟା କହୁଛେ, ଏମିତି ମାଟି ନେଇଯିବା, ବାସ୍ ଛୋଟ ଛୋଟ ବନେଇବା ଅଛି। ଏମିତି ତାକୁ ଗୁଳା କରିବା। ତାପରେ କ'ଣ କରିବା ନା, ଆକୁ ଗୁଳା କରିସାରିଲା ପରେ ଆକୁ ପୁରା ସିମ୍ପଲ୍ ଗୁଳା କରିଦେଲେ। ଆକୁ କନାଟେ ଦିଅ କାଟିକି। ବର୍ତ୍ତମାନ ଆମେ କଟିକି ପୋଟଳ ବନେଇବା, ହାଇବ୍ରିଡ଼ କଟିକି ପୋଟଳ ବନେଇବା। ହେଲା, ଟିକେ ବଡ଼ ଧରଣର କରିବା। ଆମ ହାତର କଥା, ତେଣୁ ଆମେ ନାଇଁ, ଆମେ ହାଇବ୍ରିଡ଼ ବନେଇବା। ବନେଇବା କେମିତି ବନେଇବା ନା, ପ୍ରଥମେ ଓସାରିଆ ଟିକେ ଦିଅ, ଆଉ ଗୋଟେ କପଡ଼ା ଦିଅ। ଆଚ୍ଛା, ହଉ, ଏଇଟା ଠିକ୍ ଅଛି। ତାପରେ ଏମିତି ଆମେ ନେଇଯିବା ଗୋଟେ। ହେଇଗଲା ଏଠି। ତାକୁ କ'ଣ କରିବା, ଆ ଦେହରେ ଏମିତି ବୁଡ଼େଇ ଦେବା। ବାସ୍, ଘୋଡ଼େଇ ଦେଲେ। ତାକୁ ଏମିତି ବୁଡ଼େଇ ସାରିଲା ପରେ ଆଉ ଗୋଟେ କପଡ଼ାଟେ ଗୁଡ଼େଇ ଦେବା। ଏପଟ ସାଇଡ଼୍ ପାଇଲାନି, ମୁଁ ଏପଟେ ଗୁଡ଼େଇ ଦେବା। ଗୋଟେ ଏପଟ ସାଇଡ଼୍ ଦେଖିବା, ଏପଟେ ଦେବା। ଠିକ୍ ଅଛି। କପଡ଼ାଟେ ଗୁଡ଼େଇକି କରିଦେଲା ଫଳରେ କ'ଣ ହେଉଛି ନା, ସେ ଫାଟିବନି। ତାପରେ ସାଇଜ୍ ଆସିଯିବ, ମାଟି ଆଉ ଏପଟ ସେପଟ ହେବନି। ତାର ଯେଉଁ ଗୋଡ଼ି ଅଂଶ ବି ଥିବ, କ'ଣ ହେଇଥିବ, ସେଗୁଡ଼ାକ ମଧ୍ୟ ସାଇଜ୍ ହେଇଯିବ। ଅଲରେଡ଼ି ଆମର କଟିକି ପୋଟଳର ଷ୍ଟ୍ରକ୍ଚର୍ ପଳେଇ ଆସିଲା। ଦେଖ, କଟିକି ପୋଟଳର ଷ୍ଟ୍ରକ୍ଚର୍ ପଳେଇ ଆସିଲା। ଆଉ କାମ ହେଲା, ଆମେ ଖାଲି ତାକୁ ସାଇଜ୍ କରିଦେବା ଆଗରେ। ସାଇଜ୍ କରିଦେବା ଏବଂ କଲର୍ ଦେଇଦେବା, ଗ୍ରୀନ୍ କଲର୍ ଦେବା, ଭଲ ଲାଗିବ ଶୁଖିଲା ପରେ। ବାସ୍, ଇଏ ବର୍ତ୍ତମାନ ଆମର କଟିକି ପୋଟଳ ହେଇଗଲା। ହେଇଗଲା କଟିକି ପୋଟଳ। ବାସ୍, ତାକୁ ଆମେ ଶୁଖେଇଦେବା। ଶୁଖେଇ ସାରିଲା ପରେ ତାକୁ ଆମେ କରିବା, ସେ ସାଇଜ୍ ଆସିଯିବ। ପିଲାମାନେ ଆମର ଏତେବେଳୁ ତରକାରୀ ହେବ ବୋଲି ପୁରା ଚିନ୍ତା କରିସାରିଲେଣି। ବଢ଼ିଆ ଜିନିଷ। ତମେ ସେଇଠି ଉଠ ଟିକେ, ବାଜିଯିବ ଗୋଡ଼। ବର୍ତ୍ତମାନ ଆମର କଟକ ପୋଟଳ ହେଇସାରିଛି। ବର୍ତ୍ତମାନ ତାକୁ ଶୁଖେଇଦେବା ପୁଣି। ଓକେ, ବର୍ତ୍ତମାନ ଆମେ ଆଳୁ ବନେଇଲେ। ଆଳୁ।
କପଡ଼ା ଦେଇଦେଲେ ବର୍ତ୍ତମାନ ଏଇଠି ଆଉ ଗୋଟେ ଛୋଟିଆ ପିସ୍ଟେ ଦିଅ, ଛୋଟ ପିସ୍ଟେ ଦିଅ। ଆମେ ତାକୁ କପଡ଼ା ଗୁଡ଼େଇ ଦେଲେ ବର୍ତ୍ତମାନ ସାଇଜ୍ ହେଇଗଲା କପଡ଼ା। କପଡ଼ା ତାପରେ ତାକୁ ସାଇଜ୍ କରିବା ଆମେ। ଆଳୁ ବନିଗଲା ଆମର ଆଳୁ ବର୍ତ୍ତମାନ ଏଇଠି। ଏଇଟା କ'ଣ ହେଇଗଲା? ଅଲଗା ଷ୍ଟ୍ରକ୍ଚର୍ ପଳେଇ ଆସିଲା। ଠିକ୍ ଅଛି, ଆମେ ତାକୁ ଆଳୁ ବନେଇବାର ଅଛି, ଆଳୁ କରିଦେବା। ଓକେ, ହେଇଗଲା ଆଳୁ। ବର୍ତ୍ତମାନ ଏଇ ଯେଉଁ ବଳକା କପଡ଼ା ଦେଖୁଛେ, ଏଇଟା କିଛି ଅସୁବିଧା ନାହିଁ। ବର୍ତ୍ତମାନ ଆମେ ତାକୁ ମଣ୍ଡ ମାରିଦେବା ଏଠି, ମଣ୍ଡ ମାରି ଘୋଡ଼େଇ ଦେବା। ବର୍ତ୍ତମାନ ଆଳୁ ପ୍ରସ୍ତୁତ ହେଇଗଲା। ଆଲୁ ହେଇଗଲା ବର୍ତ୍ତମାନ। ଆଳୁ ହେଇଯାଇଛି। ତାକୁ ଶୁଖେଇ ସାରିଲା ପରେ ତାକୁ ତାର କଲର୍ ମାରିବା। ତାର ମଝିରେ ମଝିରେ ବି ଆଖି ବନେଇବାର ଅଛି ଆମକୁ। ଆଖି ବନେଇଲେ ଏଇଟା ତାର ଆଖି ହେଇଗଲା, ଏଇଟା ଆଖି ହେଇଗଲା, ଏଇଟା ଆଖି ହେଇଗଲା, ଏଇଟା ଆଖି। ବାସ୍, ଇଏ ହେଇଗଲା ଆଳୁ। ବର୍ତ୍ତମାନ ଆଲୁ ହେଲା। ବର୍ତ୍ତମାନ ତାକୁ ଏଇଠି ଆମେ ଶୁଖେଇଦେବା ଏଇଠି। ଆମର ବର୍ତ୍ତମାନ ଲାଗି ଯାଇଛନ୍ତି ବର୍ତ୍ତମାନ ମାଟିରେ ବିଭିନ୍ନ ପ୍ରକାର ଖେଳଣା କରିବାରେ ବ୍ୟସ୍ତ। ବର୍ତ୍ତମାନ ବିଭିନ୍ନ ସାମଗ୍ରୀ, ଘର ସାମଗ୍ରୀ ବନେଇଛନ୍ତି। ବର୍ତ୍ତମାନ ଏଠି ଚାଲିଛି, ଅତି ସୁନ୍ଦର ଭାବରେ ଚଲେଇ ଲାଗିଛନ୍ତି। ଏଇଠି ତଳେ ବସିଛନ୍ତି। ହଁ, ମିଳିମିଶିକି ଦଳଗତ କାର୍ଯ୍ୟ ଚାଲିଛି। ଆମର ଏଇଠି। Very good, very good, very good. Okay. ଦେଖନ୍ତୁ, ବର୍ତ୍ତମାନ କଲରିଂ କରିସାରିଲା ପରେ କେତେ ସୁନ୍ଦର ଲାଗୁଛି। ଆମର ପରିବା ବି ବନେଇଛୁ, ଫଳ ବି ବନେଇଛୁ। ଦେଖ, ଏଇଟା ଗୋଟେ ବାନାନା ବନେଇଛୁ। ଲେଡ଼ିସ୍ ଫିଙ୍ଗର ଦେଖନ୍ତୁ, ଏଇଟା ଲେଡ଼ିସ୍ ଫିଙ୍ଗର କଲର୍ ଦେଲା ପରେ କି ସୁନ୍ଦର ଦେଖାଯାଉଛି। ପମ୍ପକିନ୍, ପାବଲସ୍, ଯେଉଁଟାକି ଆମେ କହୁଛେ କ'ଣ କଟିକ ପୋଟଳ, ଆଣ୍ଡ ସେଉ ଦେଖନ୍ତୁ, ସେଉ। ଏମିତି ଅନେକ ସୁନ୍ଦର ଦେଖାଯାଉଛି। କିନ୍ତୁ ଅନେକ ଜିନିଷ ବି ଆମେ ବନେଇ ପାରିବା। ପିଲାମାନଙ୍କୁ ତ ଏଥିରେ ବନେଇଲେ ବହୁତ ମଜା ଲାଗେ। ଏଇସବୁ ଜିନିଷ କଲା ପରେ ତାଙ୍କେ ନିହାତି ଭାବରେ ଏଇ ପନିପରିବା ବିଷୟରେ କିଛି ବି ଜାଣିଲେ, ଉତ୍ସାହିତ ହେଲେ, ତା ସହିତ ସେମାନେ ଇଂଲିଶ ୱାର୍ଡ଼ ବି ଜାଣିପାରିବେ। ଓଡ଼ିଆ ଶବ୍ଦ ବି, ଯେଉଁମାନେ ଛୋଟ ପିଲାମାନେ ଓଡ଼ିଆ ଶବ୍ଦ ବି ବୁଝିପାରୁନାହାନ୍ତି, ଠିକ୍ସେ ଲେଖିପାରୁନାହାନ୍ତି, ଏଇସବୁ ମଜା ମଜାର ଜିନିଷ ବନେଇଲା ପରେ, TLM ବନେଇଲା ପରେ ତାଙ୍କୁ ଟିକେ ମଜା ଲାଗେ, ଖୁସି ଲାଗେ। ଠିକ୍ ଅଛି, ଏମିତି ଗୋଟେ ଏଣ୍ଟରଟେନମେଣ୍ଟ ବି ହୁଏ ପିଲାମାନଙ୍କ ପାଇଁ, ଗୋଟେ କାର୍ଯ୍ୟ ବି ହୁଏ ପିଲାମାନଙ୍କ ପାଇଁ, ଗୋଟେ ଏଙ୍ଗେଜ୍ ହୁଅନ୍ତି। କେମିତି ଲାଗିଲା ଆମ ଭିଡ଼ିଓଟି? ଯଦି ଭଲ ଲାଗୁଥାଏ, ନିହାତି ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ତ ପ୍ରଥମେ ତ ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ବଟନ୍ରେ ସିଲେକ୍ଟ କରିବାକୁ ଭୁଲନ୍ତୁ ନାହିଁ। ଏମିତି ଯାହାଫଳରେ ନୂଆ ନୂଆ ଭିଡ଼ିଓ ଆମେ ବନେଇବୁ, ନିହାତି ଭାବରେ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ରଖୁଛି ବନ୍ଧୁମାନେ, ଜୟ ଜଗନ୍ନାଥ।